ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପ୍ରତ୍ୟେକ ବିଜନେସ୍ ଉପରେ ଆମେ ଆଲୋଚନା କରିବା। କୌଣସି ଗୋଟାଏ ବିଜନେସ୍ ନୁହଁ, ବିଜନେସ୍ ପ୍ରକୃତ କେମିତି ଚାଲିବା କଥା, ବିଜନେସ୍ ଆମେ କେମିତି ପ୍ରକୃତ କରିବା। ଆଚ୍ଛା, ଆପଣମାନେ ଚିନ୍ତା କଲେ, ସମସ୍ତେ କହନ୍ତି ବେପାରରେ ଲାଭ ଅଛି, କ୍ଷତି ମଧ୍ୟ ଅଛି, ବିଜନେସ୍ରେ ଲାଭ କ୍ଷତି ଅଛି। ଆଚ୍ଛା, ଯଦି କ୍ଷତି ହେବ ଆମେ ବେପାର କାହିଁ କରିବା ବା ବିଜନେସ୍ କାହିଁ କରିବା? ଯଦି ବିଜନେସ୍ରେ ଆମର କ୍ଷତି ହେବ, ତାହେଲେ ଆମେ ବିଜନେସ୍ କାହିଁ କରିବା? ବିଜନେସ୍ କରିବାର କୌଣସି ପ୍ରକାର କାରଣ ନାହିଁ। ଆମେ ସବୁବେଳେ ସକାରାତ୍ମକ ଭାବରେ ଚିନ୍ତା କରି ବିଜନେସ୍କୁ ଆରମ୍ଭ କରିବା। ଆମ ମନ ଭିତରେ ସବୁବେଳେ ପାଇଁ ରହୁଛି କ'ଣ ନା ବିଜନେସ୍ରେ ଲାଭ ହେବ ଏବଂ କ୍ଷତି ମଧ୍ୟ ବି ହେବ। ବିଜନେସ୍ରେ କ୍ଷତି ହିଁ ନାହିଁ। ଯଦି ଆମେ ବିଜନେସ୍ ଗୋଟେ ଆରମ୍ଭ କରେ, ଯେ ଯେକୌଣସି ବିଜନେସ୍ ହେଉ, ତାହେଲେ ଆମେ ଚିନ୍ତା କରି କ'ଣ କରେ ନାଇଁ, ଆମେ ବିଜନେସ୍ ଆଦରୁ କରୁଛେ, ଆମେ ଆଦରୁ ଦୁଇ ପଇସା ଲାଭ କରିବା, ଆମ ପରିବାର ଚଳିବ କି ଘର ପରିବାର ସମସ୍ତେ ଚଳିବେ କି ଘର କରିବା କି ଗାଡ଼ି କରିବା କି ଭଲ ମନ୍ଦ କରିବା, ଯାହା କରିବା। ଆମେ ଯଦି ମୁଣ୍ଡରେ ଭାବିଦେଲେ ନାଇଁ ବିଜନେସ୍ରେ ଲାଭ ଅଛି ଏବଂ କ୍ଷତି ଅଛି, ଆମେ ପଇସାଟା ଇନଭେଷ୍ଟ କରିଛେ କ'ଣ କ୍ଷତି କରିବା ପାଇଁ? ପଇସାଟା ଇନଭେଷ୍ଟ କରିଛେ ଆମେ ଲାଭ ହିଁ କରିବା ପାଇଁ, ଆମର କ୍ଷତିର ପ୍ରଶ୍ନ ହିଁ ନାହିଁ। କ୍ଷତି କାହିଁ କରିବା? କ୍ଷତି ଯଦି କରିବା ବିଜନେସ୍ କାହିଁ କରିବା? ଆମେ କାହିଁ ବାହାରକୁ ନ ଯିବା? ବିଜନେସ୍ରେ କ୍ଷତି ହିଁ ନାହିଁ। ଆମେ ସବୁବେଳେ ଚିନ୍ତା କରିବା ବିଜନେସ୍ରେ ଲାଭଟା କେମିତି ହେବ। ଯଦି କ୍ଷତି ହେବାକୁ ଯାଉଛି ବିଜନେସ୍ରେ, ତାହେଲେ ତା ପାଇଁ ବି ବ୍ୟବସ୍ଥା କରିବା। ଅତି ବ୍ୟସ୍ତ ନ ହୋଇ ସ୍ଥିର ମୁଣ୍ଡରେ ଚିନ୍ତା କରିବା, ନାଇଁ ଏଇ ବାଟରେ ଗଲେ ଆମର ଏ କ୍ଷତିଟା ବଞ୍ଚିଯିବ, କମ୍ ସେ କମ୍ ତ ମୂଳ ମିଳିଯିବ, ଲାଭ ବରଂ ନ ହଉ, କିନ୍ତୁ ଆମେ ସବୁବେଳେ ପାଇଁ ଚିନ୍ତା କରିବା ଯେ ଆମ ବିଜନେସ୍ରେ ଲାଭଟା ହେବ। ଯଦି ଗୋଟିଏ ବିଜନେସ୍ ଚାଲୁନି, କମ୍ବୋ କରିକି ବିକିଦେବା, ବିଭିନ୍ନ ପ୍ରକାର ଆଇଟମ୍ ଅଛି, ବିଜନେସ୍ରେ କ୍ଷତି ହିଁ ନାହିଁ। ଯଦି ପରିବା ବିଜନେସ୍ ସିଏ କରିଛି, ଆଜି ବିକ୍ରି ଯଦି ନ ହେଇଛି, କିଛି ରହିଯାଇଛି, କାଲି କେଉଁ ମାର୍କେଟରେ ଯାଇକି ବିକିଦେବା, କ୍ଷତି ହିଁ ନାହିଁ ବିଜନେସ୍ରେ। କୌଣସି ବିଜନେସ୍ରେ କ୍ଷତି ନାହିଁ। ଆମେ କ୍ଷତି କଥା କାହିଁକି ଚିନ୍ତା କରିବା? ଏସବୁ କଥା ପ୍ରସଙ୍ଗରେ ସମସ୍ତେ କହିଛନ୍ତି ବିଜନେସ୍ରେ ଲାଭ ହେବ ଏବଂ କ୍ଷତି ହେବ। କ୍ଷତି କେଉଁମାନଙ୍କର ହୁଏ ନା ଯିଏ ସେୟାର ମାର୍କେଟରେ ପଇସା ଲଗେଇଥାନ୍ତି ସେମାନଙ୍କର ଭୟ ଥାଏ କାଳେ ଲାଭ ହେବ କ୍ଷତି ହେବ। ଆମେ କିନା ଧର ଲକ୍ଷେ ଟଙ୍କା କି 50,000 ଟଙ୍କା କେଉଁଠି ବ୍ୟାଙ୍କ ଲୋନ୍ ଆଣିଛେ କି କେଉଁଠି ଲୋନ୍ ଆଣିକି ଆମେ ବିଜନେସ୍ ଆରମ୍ଭ କରିଛେ, ଯଦି ଆମେ କ୍ଷତି ହେଇଗଲା ଆକୁ ଭରଣା କରିବା କେମିତି? ଆମ ପରିବାର ପ୍ରତିପୋଷଣ କେମିତି କରିବା? ତାକୁ ଭରଣା କରିପାରିବେନି। ବିଜନେସ୍ କଲେ ହିଁ କେବଳ ହିଁ ଲାଭ। ବିଜନେସ୍ କରିବା ମାନେ କେବଳ ହିଁ ଲାଭ ଛଡ଼ା କ୍ଷତି ହିଁ ନାହିଁ। ସେ ଯେକୌଣସି ବିଜନେସ୍ ହଉ, ଆପଣ ସେ ସୁନପାମ୍ପୁଡ଼ି ବେପାର କରନ୍ତୁ, ଷ୍ଟେସନାରୀ ବେପାର କରନ୍ତୁ, ଜଳଖିଆ ବେପାର କରନ୍ତୁ, ଯେକୌଣସି ବଡ଼ ସେକ୍ଟରରେ ଥାଇ ବେପାର କରନ୍ତୁ, ଯେକୌଣସି ବେପାର କରନ୍ତୁ, ସବୁବେଳେ ପାଇଁ ଆମ ମୁଣ୍ଡରେ ରହିବା ଦରକାର ଆମେ ବିଜନେସ୍ କରିଛେ ଲାଭ କରିବା, କ୍ଷତି କରିବା ନାହିଁ, କ୍ଷତି ଆଡ଼କୁ ଯିବାନି। କିନ୍ତୁ ସେଇ ଅନୁସାରେ ଆପଣ ଯଦି ବିଜନେସ୍ କରିବା ପାଇଁ ବି ଚିନ୍ତା କରୁଛନ୍ତି, ସେଇ ଅନୁସାରେ ଆପଣ ପ୍ଲାନିଂ କରନ୍ତୁ, ମୁଁ ଏ ବିଜନେସଟା କରିପାରିବି ନା ନାହିଁ। ଯଦି ଆପଣ ବିଜନେସଟା କରିନପାରିବେ ତାହେଲେ କ୍ଷତି ହେବ। ଆପଣ ପାଠ ପଢ଼ୁନାହାନ୍ତି, କହିବେ ମୁଁ ମେଡ଼ିସିନ ବେପାର କରିବି, କିଛି ଜାଣିନାହାନ୍ତି, ତ ତା ଦେହରେ କ୍ଷତି ହେବ। ଯାହା ପାଇଁ ଯିଏ ଆମେ ଯେତିକି ଆମର ଜ୍ଞାନ ଆମେ ସେତିକି କାର୍ଯ୍ୟ କରିବା। ଆମ ଜ୍ଞାନଟା ଯେତିକିରେ ଆମେ ସେତିକି କାର୍ଯ୍ୟ କରିବା। କିନ୍ତୁ ଆମେ ବିଜନେସ୍ କରିବା ଆଗରୁ ଯେକୌଣସି ବିଜନେସ୍ ଖାଲି ମାନେ ହୁକିନା ହିଁ କରିଦେବାନି, ଅତି ବିବ୍ରତ ହେଇକି ବ୍ୟସ୍ତ ହେଇକି କରିଦେବାନି। ବିଜନେସଟାକୁ ଆମେ ଧୀରେ ସ୍ଥିରେ ଚିନ୍ତା କରିକି ଆରମ୍ଭ କରିବା ଯେ ଆମର ଏଇ ବିଜନେସଟା କଲେ ଆମେ ଏହାକୁ ନେଇ ଆଣି ଥୋଇପାରିବୁ। ଯଦି ଆମେ ଭୁସ୍ ଫାସ୍ ତରତର ହେଇକି ଯଦି ବିଜନେସଟାକୁ ଆରମ୍ଭ କରିଦେଲେ ତାହେଲେ ଆମର ବିଜନେସରେ କ୍ଷତି ହେବ, ଲାଭ ହେବ ନାହିଁ। କାରଣ ଆମେ ସେ ବିଜନେସ୍ ବିଷୟରେ କିଛି ଜାଣିନୁ। ଯଦି ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି ତାହେଲେ କିଛି ମାର୍କେଟରୁ ବୁଲିକି ତା ବିଷୟରେ ଜ୍ଞାନ ଗ୍ରହଣ କରନ୍ତୁ, କ'ଣ କଲେ ମୋର ଏଇ ବିଜନେସଟି ଚାଲିବ, କେଉଁ ବାଟ ଦେଇ ଗଲେ ବିଜନେସ୍ ଚାଲିବ, ଗୋଟେ ବିଜନେସ୍ କଲେ ଆ ଦେହରେ ବହୁତ ଲାଭ ଅଛି, କିନ୍ତୁ ସେ ବିଜନେସ୍ ଆମେ ଜାଣିନେ, ଖାଲି ଶୁଣିଛେ ଯେ ଏ ବିଜନେସ୍ କଲେ ବହୁତ ଲାଭ ଅଛି, କିନ୍ତୁ ସେ ବିଜନେସ୍ ବିଷୟରେ କିଛି ଜ୍ଞାନ ନାହିଁ। ଆମେ ସେ ବିଜନେସ୍ କଲେ କ୍ଷତି ହେବା, କ୍ଷତିରେ ପଡ଼ିବା, କାହିଁକିନା ଚଲେଇ ପାରିବାନି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବିଜନେସ୍ ଆରମ୍ଭ କରିବା ଆଗରୁ ଆମେ ତା ବିଷୟରେ ମାର୍କେଟରେ ଷ୍ଟଡ଼ି କରିବା, ମାର୍କେଟରେ ଦେଖିବା ଯେ ବିଜନେସଟା କେମିତି ଚାଲିବ, ମୁଁ ଏ ବିଜନେସଟା କଲେ ଚଲେଇ ପାରିବି ନା ନାହିଁ। ଆପଣମାନେ 50,000 ଲଗାନ୍ତୁ, 10,000 ଲଗାନ୍ତୁ, ଲକ୍ଷ ଲଗାନ୍ତୁ, 5 ଲକ୍ଷ ଲଗାନ୍ତୁ କି 50 ଲକ୍ଷ ଲଗାନ୍ତୁ, ଆପଣଙ୍କ ତ ଯାହା ପଇସା ଅଛି ଆପଣ ଯେମିତି ଇନଭେଷ୍ଟ କରିପାରିବେ, କିନ୍ତୁ ତରତର ହେଇକି ନୁହଁ। କଥାରେ ଅଛି, ଚାଷ ତରତର ବଣିଜ ମଠ। ଚାଷ ତରତର ବଣିଜ ମଠ କାହିଁକି କହନ୍ତି ନା, ଚାଷକୁ ତା ସମୟରେ ଚାଷ କରିବାକୁ ପଡ଼ିବ। ଯେ ବର୍ଷା ହେଲା ହଳ କରିବା କି ବିହନ ପକାଇବା, ଠିକ୍ ସମୟରେ ତଳି ରୋଇବା, ତାପରେ ଯାଇ ଧାନ ଫଳିବ। ସେ ତରତର, ତାର ଗୋଟେ ସୀମିତ ସମୟ। କିନ୍ତୁ ବିଜନେସ୍ର ସୀମିତ ସମୟ ନାହିଁ। ବିଜନେସ୍ଟା ମଠ, ଧୀରେ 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 ସୁସ୍ଥରେ ଧୀରେ ସୁସ୍ଥରେ ଆମେ ବିଜନେସ୍ କରିବା। ଏଭଳି ବିଜନେସ୍ ଆମେ ବାଛିବା ଯେ ସେ ବିଜନେସ୍ରେ ଲସ୍ ହିଁ ନଥିବ। ଯଦି ଆମେ ବିଜନେସ୍କୁ ଛାଡ଼ିବା ପାଇଁ ଚିନ୍ତା କରିବା, ସେ ଜିନିଷଟାକୁ ବିକ୍ରି କରିଦେଲେ ଯେମିତି ଆମ ମୂଳଧନ ଚାଲି ଆସିପାରୁଥିବ, ଲସ୍ ହିଁ ନଥିବ। ତ ଆମେ ବିଜନେସ୍ ଆ କଥା ଶୁଣି ତା କଥା ଶୁଣି ନା, ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ନିଜ ବୁଦ୍ଧିରେ ସବୁବେଳେ ପାଇଁ ଘାସ କାଟିବ। ନିଜର ଯଦି ବୁଦ୍ଧି ଅଛି, ତାହେଲେ ଅନ୍ୟର ବୁଦ୍ଧି କିଛି ଆବଶ୍ୟକତା ହିଁ ନାହିଁ। ଏଗୁଡ଼ା ସବୁ ମୋ ଅଭିଜ୍ଞତାରେ ମୁଁ କହୁଛି, କାହିଁକିନା ମୁଁ ପୂର୍ବରୁ ଏମିତି କିଛି ବିଜନେସ୍ କରିକି ଛାଡ଼ିକି ଆଇଛି, ବାହାରକୁ ଯାଇଛି, ବହୁତ ଜାଗାରେ ରହିଛି। ଆପଣମାନେ କ'ଣ କରିବେ? ଯେକୌଣସି ବିଜନେସ୍ କରନ୍ତୁ, ଆଗ ମାଇଣ୍ଡ ସେଟଲ୍ କରିବେ ନା ମୁଁ ବିଜନେସ୍ କରିବି, ଫାଇନାଲ୍ ମୁଁ ଆକୁ କରିପାରିବି। ମାର୍କେଟକୁ ଦେଖନ୍ତୁ, ପ୍ରକୃତ ଜିନିଷଟାକୁ ଦେଖନ୍ତୁ, ପ୍ରକୃତ ଜିନିଷଟାକୁ ଅନୁଭବ କରନ୍ତୁ, ତାପରେ ବିଜନେସ୍ ଆରମ୍ଭ କରନ୍ତୁ। ବିଜନେସ୍ ଆରମ୍ଭ କଲେ ଲାଭ ହିଁ ଲାଭ, କେବଳ ଲାଭ, ଲସ୍ ହିଁ ନାହିଁ। ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଅବଶ୍ୟ କେଉଁଥିରୁ କମ୍ ହେଇପାରେ, କେଉଁଥିରୁ ବେଶୀ ହେଇପାରେ, ଏଇଟା ଫରକ ହେଇଯାଇପାରେ। କେଉଁଥିରୁ କମ୍ ଲାଭ ହେଇପାରେ, କେଉଁଥିରୁ ବେଶୀ ଲାଭ ହେଇପାରେ, କିନ୍ତୁ ବିଜନେସ୍ ଲସ୍ କାହିଁ ହେବ? ଆମେ ଯେହେତୁ ମାର୍କେଟକୁ ଆସିଛେ ବେପାର କରିବା ପାଇଁ, ଆମର ଲସ୍ କାହିଁ ହେବ? ଆମେ ଯେହେତୁ ମାର୍କେଟକୁ ଆସିଛେ, ଆମେ ଲସ୍ କଥା ଚିନ୍ତା କରିକି ଆସିଛେ କି? ଆମେ ଲାଭ କରିବା କଥା ଚିନ୍ତା କରିକି ଆସିଛେ, ତେଣୁ ଆମେ ଲାଭ ହିଁ କରିବା। ମନରେ ସବୁବେଳେ ସକାରାତ୍ମକ ଭାବନା ରହିବା ଦରକାର, ଆମେ ଲାଭ ହିଁ କରିବା। ଏଇଟାକୁ ହେଲେ ହିଁ ଆମେ ସକ୍ସେସ୍ ହେବା ଆମ ଜୀବନରେ। ଯଦି ବେପାର କରିପାରିବାନି, ନା କରିବାନି ଆମେ ବେପାର, ଆମେ ବିଜନେସ୍ କରିବା ନାହିଁ, ପଇସା ବେକାର ବର୍ବାଦ କାହିଁ କରିବା? ମୁଁ ବି ବହୁତ ଗୁଡ଼ିଏ ବେପାର କରିଛି ନା, ବହୁତ ପଇସା ବି ବର୍ବାଦ କରିଛି ମୁଁ। ତାପରେ ଆସି ଗୋଟେ ସ୍ଥିର ଜାଗାରେ ମୁଁ ପହଞ୍ଚିଛି, ମାନେ ମୋତେ ଏଇଟା ସୁଇଟେବୁଲ୍ ହେଇଗଲା, ମୁଁ ମୋର ବିଜନେସ୍ ଚଲେଇଛି, ଏପର୍ଯ୍ୟନ୍ତ ଚାଲିଛି। 15 20 17 ବର୍ଷ ହେବ ମୁଁ ଏ ବିଜନେସ୍, ମୁଁ ଯେଉଁ ବିଜନେସ୍ରେ ବର୍ତ୍ତମାନ ଅଛି ସେ ବିଜନେସ୍ଟି ଚଲେଇଛି, ମୋତେ ସୁଇଟେବୁଲ୍ ହେଇଗଲା। ଆପଣମାନେ ସୁଇଟେବୁଲ୍ ଯାହା ଲାଗୁଛି ଆପଣମାନଙ୍କୁ, ଆପଣମାନେ ଯଦି ଅଳ୍ପ ପୁଞ୍ଜି ଅଛି, ଅଳ୍ପ ପୁଞ୍ଜି ଅନୁସାରେ ବିଜନେସ୍ ବାଛନ୍ତୁ, ତାପରେ ଧୀରେ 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 ଆଗକୁ ବଢ଼ିବେ, ଅଲଗା କଥା ଚିନ୍ତା କରିବେ। ମନ ଭିତରେ ଅଛି ବିଜନେସ୍ କଲେ କାଳେ ଲସ୍ ହେବ, ଲସ୍ ହିଁ ନାହିଁ ଆଜ୍ଞା, ସବୁବେଳେ ଲାଭ ହିଁ ବିଜନେସ୍ରେ ହେବ। କାହିଁକିନା ଆମେ ଯଦି ଗାଡ଼ିରେ ଯାଉଥିବେ ଗାଁ ଫେରି କରିବାକୁ, ତାହେଲେ ତାର ତେଲ ଅଛି, ଆମ ଖାଇବା ପିଇବା ଅଛି, ତା ଦେହରେ ଖର୍ଚ୍ଚ ଅଛି, ପ୍ଲସ୍ ପରିବାର ଖର୍ଚ୍ଚ ଅଛି, ତା ଦେହରେ ଲାଭ କଲେ ହିଁ ଆମେ ଚଳିବା। ଯଦି ଦୋକାନ କରି ବସିଛେ ଆମେ, ତାହେଲେ ଦୋକାନରେ ବି ଦୋକାନ ଭଡ଼ା ଦେବାକୁ ପଡ଼ିବ, ଇଲେକ୍ଟ୍ରିକ୍ ଭଡ଼ା ଦେବାକୁ ପଡ଼ିବ, ନିଜର ଖର୍ଚ୍ଚ ଅଛି, କି ପିଲା ଯଦି ରଖିଛନ୍ତି ପିଲାଙ୍କୁ ବି ଦରମା ଦେବାକୁ ପଡ଼ିବ, ତାପରେ ଯାଇ ଆମେ ରୋଜଗାର କରିବା। ତ ବିଜନେସ୍ ହିଁ ଲାଭ, ବିନା ଲାଭରେ କୌଣସି ବିଜନେସ୍ ହୁଏନି। କିନ୍ତୁ ଯେଉଁ ପ୍ରଥମ କଥାଟା କହିଲି ମୁଁ, ଚାଷ ତରତର ବଣିଜ ମଠ, ଚାଷକୁ ତରତର ହେଇକି କରନ୍ତି, ବଣିଜକୁ ଧୀରେ ସୁସ୍ଥେ କରନ୍ତି। ଏଇ କଥାଟାକୁ ଆପଣମାନେ ମନେ ରଖିଲେ ଆପଣମାନଙ୍କର ମଙ୍ଗଳ ହେବ, ଆଉ ଆପଣମାନେ ବିଜନେସ୍ରେ ଧୀରେ ଧୀରେ ଆଗକୁ ବଢ଼ିବେ, ଆପଣଙ୍କ ବିଜନେସ୍ ଗ୍ରୋଥ୍ କରି କରି ଯିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ, ଆପଣମାନଙ୍କ ମତାମତ ଦେବେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି। ଜୟ ଜଗନ୍ନାଥ।